ରୁଚିକାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ହେବ। ପୁଣି ପୁଣି ଛାତ୍ର କଂଗ୍ରେସ ଫେରୁଛି, ଛାତ୍ର କଂଗ୍ରେସ ଫେରୁଛି। ଚୋର ଚୋର, ସବୁ ଯାକ ଚୋର, ସମସ୍ତେ ମିଳିମିଶି ହତ୍ୟା କରିଛନ୍ତି। ରୁଚିକାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ହେବ। ପୁଣି ପୁଣି ଛାତ୍ର କଂଗ୍ରେସ ଫେରୁଛି, ଛାତ୍ର କଂଗ୍ରେସ ଫେରୁଛି। ଚୋର ଚୋର, ସବୁ ଯାକ ଚୋର, ସମସ୍ତେ ମିଳିମିଶି ହତ୍ୟା କରିଛନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ କର, ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କର। ଏଠି ସରକାର ପୁରା ହାତ ରହୁଛି। ଆଜି ଛାତ୍ରଛାତ୍ରୀ ଅସୁରକ୍ଷିତ ରାଜ୍ୟରେ, ଏ ରାଜ୍ୟର ଛାତ୍ର ସୁରକ୍ଷିତ। ବିଧାନସଭା ମିଶିକି ଜବାବ ମାଗିଯିବୁ, ଛାଡ଼ିବୁ ନାହିଁ। ଦାବି ହେଉଛି, ଶାଶ୍ୱତ ମିଶ୍ର ଏତେ ଦିନ ସେ ପଦରେ କାହିଁକି ଅଛନ୍ତି? ଗୋଟେ ଏତେ ବଡ଼ ଘଟଣା ଘଟିଲାଣି, ଶାଶ୍ୱତ ଥର ଯାଇଛନ୍ତି? ତାଙ୍କ ମା ଖାଇନାହାନ୍ତି, ପିଇନାହାନ୍ତି, ଉପାସରେ ବସିଛନ୍ତି। ସେ ମା ଆଖିରେ ଲୁହ ଜଣା ପଡୁନାହିଁ, ସେ ମାର ଆଖିରେ ଲୁହ ଜଣା ପଡୁନାହିଁ। ଶାଶ୍ୱତ ମିଶ୍ର କାହିଁ କରାହେଇଛି? ଶାଶ୍ୱତ ମିଶ୍ରକୁ କଢ଼ାଯାଉ, ଉଚ୍ଚଶିକ୍ଷା ମନ୍ତ୍ରୀ କରାଯାଉ। ଏମାନେ ନିଜ ପଦ ବ୍ୟବହାର କରିନାହାନ୍ତି। ଯେଉଁମାନେ ଦୋଷୀ, ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଏ ନେଇପାରିନାହାନ୍ତି? କ'ଣ ହଉଛି? ସରକାର ସହଯୋଗ କରୁନି? ଆଜି ବାପା ମା ପ୍ୟାରେଣ୍ଟ ଚିନ୍ତିତ, ନିଜ ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, ତାର ସୁରକ୍ଷା ଦାୟିତ୍ୱ କିଏ ନେବେ?